ପୂର୍ବତନ ମୁଁ SP vigilance Bhubaneswar division ଥିଲି। 2010 ଫେବୃଆରୀ ରିଟାୟାର୍ଡ଼ କରିଛି। ମୁଁ କିଛି ସଫେଇ ପାଇଁ ବି ଅଛି ଏବଂ କିଛି ଆମ ଭିତରେ ସଂସ୍କାର ଆସୁ, ଆମର ଯେଉଁ ମାନେ ସବୁ ଟ୍ରାନ୍ସପେରେନ୍ସି ରହୁ, ପ୍ରତ୍ୟେକ କର୍ମଚାରୀ, ପ୍ରତ୍ୟେକ ଲୋକ, ଜନସାଧାରଣ ସମସ୍ତଙ୍କର ମାନେ ସଫା ରୁହନ୍ତୁ।
ପୋଲିସକୁ ମାଧ୍ୟମ ବୋଲି ଆପଣ କାହିଁକି?
ହେଉଛି ସବୁଠୁ ତଳେ, ସେଇଟାକୁ ସଫା ରଖିଲେ ଆପଣ ସବୁ ସଫା ରଖିବେ। ଜଣେ ତ ଜୋତାଟା ସଫା ରଖି ପ୍ୟାଣ୍ଟ ସାର୍ଟଟା ଭଳିଆ ପିନ୍ଧି ପାରିବନି, ହେଉଛି କଥା। ସେଥିପାଇଁ ମୁଁ ଜୋତାଟା ଫ୍ରି ମୁଁ ସର୍ଭିସ୍ ଦେଇପାରିବି ନା। ଏଇଟା ମୁଁ ଲେଖିଛି ଜନଜାଗରଣ 1 ନମ୍ବର। ଆସ୍ତେ ଆସ୍ତେ ପ୍ରାୟ ମଝିରେ ମଝିରେ କରୁଥିବି। ଯେଉଁଟା ନିଜେ ମାନସିକତା ଯେତେବେଳେ ଆସିବ, ତେବେ ଯାଇକି ଆପଣ ସଫେଇ ହେଇପାରିବ। ଆକ୍ଚୁଆଲି ସମସ୍ତଙ୍କର ଏକଜୁଟ ନହେଲେ, ମୁଁ ଲେଖିଛି ଏକତା ହିଁ ବଳ, ୟୁନିଟି ଷ୍ଟ୍ରେଙ୍ଗଥ। ସମସ୍ତେ ଯଦି ଆମେ ଏକ ସାଥିରେ ଲାଗିବା, ଖାଲି ମଳିଆ ନୁହେଁ, ଆମ ଚରିତ୍ର ସଫା ଦରକାର, ଆମ କର୍ମ ସଫା ଦରକାର, ଆମର ଚାଲିଚଳନ ସବୁ କିଛି ସଫେଇ ଦରକାର। ଖାଲି ତ ସଫା କରିଦେଲେ ହେବନି। ଧର ମୁଁ ଧୋବ ସାର୍ଟ ପ୍ୟାଣ୍ଟ ପିନ୍ଧିବି, କିନ୍ତୁ କର୍ମ କଳା କରିବି, କ'ଣ ସଫା, କ'ଣ ତାର ମୂଲ୍ୟ ଅଛି? କିଛି ମୂଲ୍ୟ ନାହିଁ। ସେଇପାଇଁ ମାନେ ମୁଁ ଏଟା ଜନଜାଗରଣ କରିବା ପାଇଁ ଏଟା ମୋର ଏଇଟା ଅଭିଯାନ। ମୁଁ ଦେଖିଲି, ଯେକୌଣସି ଜାଗାରେ ଯାଆନ୍ତୁ ଆପଣ, ଯେକୌଣସି ଅଫିସ ଯାଆନ୍ତୁ, କଚେରୀ ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ସମସ୍ତେ ଆପଣଙ୍କୁ ସେବା ଦେବା ପାଇଁ କେହି ଇଚ୍ଛା ନାହିଁ, ସ୍ୱଚ୍ଛତା ନାହିଁ। ସିଏ ତାର କୌଣସି ଗୋଟେ ମତଲବରେ ରହିକି ସିଏ ଆପଣଙ୍କୁ ମାନେ କିଛି ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଛନ୍ତି।
ଆଗାମୀ ଦିନରେ ଆମେ ଆପଣଙ୍କର ଏ ଅଭିଯାନକୁ ସଫଳ ହେଉଥିବାର ଦେଖିବୁ ନା ଆଜିର ଦିନ ପରେ?
ନା, ମୁଁ ଏଟା ପ୍ରାୟ ମଝିରେ ମଝିରେ କରିବି। ମୁଁ କାହିଁକି ଅବସରପ୍ରାପ୍ତ, ମୋର କିଛି ଅସୁବିଧା ନାହିଁ। ମୁଁ ଏଟା କରିବି ଜନଜାଗରଣଟା।
ଜୋତା ପଲିସ କରିବା ଅନ୍ୟ କେହି ମାନେ ସେମିତି ଆପଣଙ୍କୁ କମେଣ୍ଟସ୍ ବା ଆପଣ ଜୋତା ଅନ୍ୟର ସଫା କରୁଛନ୍ତି ବା ଅପରିଷ୍କାର, ସେସବୁ କିଛି ଅନୁଭବ କରୁଛନ୍ତି?
ନା, ସେଟା ମୁଁ ପୋଲିସରେ ଥିଲି, ନିଜେ ମଢ଼ ବୋହୁଥିଲି, ନିଜେ ପୋକ ହେଉଥିଲା ଲୋକଙ୍କ ପଚା ଦେହରେ, ସେଟା ମୁଁ ଇଏ କରିପାରୁଥିଲି। ଏଟା ତ କିଛି ଗନ୍ଧ ନାହିଁ, କିଛି ନାହିଁ, ଭଲ ଗନ୍ଧ, ଭଲ ସୁନ୍ଦର।